ବଙ୍ଗୋପସାଗରରେ ଟ୍ରଫ୍ ଲାଇନ ପ୍ରଭାବରେ ଗତ 2 ଦିନ ହେବ ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ଚାଲିଛି। ପାଣିପାଗ ବିଭାଗ ପକ୍ଷରୁ ସୂଚନା ଅନୁଯାୟୀ ଗତ 24 ଘଣ୍ଟା ଭିତରେ ଅସ୍ତରଙ୍ଗରେ 67 ମିଲିମିଟର, କାକଟପୁରରେ 91 ମିଲିମିଟର, କୋଣାର୍କରେ ସର୍ବାଧିକ 108 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଫଳରେ ଚାଷୀଙ୍କ ଜମିରେ ବର୍ଷା ପାଣି ଭର୍ତ୍ତି ହୋଇ ରହିଛି। ଆଗକୁ ଲଘୁଚାପ ବର୍ଷା ଆସୁଥିବାରୁ ଆହୁରି ବର୍ଷିବ। ତେଣୁ ନିଅଣ୍ଟିଆ ବର୍ଷାକୁ ନେଇ ଚାଷୀ ଯେଉଁ ସମସ୍ୟାରେ ପଡ଼ିଥିଲା, ଆଜିର ଏ ବର୍ଷାରେ ତାହା ଭରଣା ହୋଇଥିବା କୁହାଯାଉଛି। କେବଳ ଅସ୍ତରଙ୍ଗ ନୁହେଁ, ବରଂ ଅନୁଗୁଳରେ ବି ମୌସୁମୀ ଛୁଇଁଛି। ଆକାଶରେ କଳାହାଣ୍ଡିଆ ମେଘ ଦେଖି ଚାଷୀ ଖୁସି, କାରଣ ଗଜା ମରୁଡ଼ିକୁ ନେଇକି ଚାଷୀ ଯେଉଁଠି ଟେନସନରେ ଥିଲା, ଏବେ ସେଠି ଖୁସି ହୋଇଛି ଚାଷୀ।
ଆମ ସହିତ ଏଇ ଓଗି ଗାଁର କିଛି ଚାଷୀ ଅଛନ୍ତି, ଯେଉଁମାନେ ଚାଷ ଉପରେ ହିଁ ନିର୍ଭର କରି ଚଳନ୍ତି, କିନ୍ତୁ ସେମାନଙ୍କ ଦ୍ୱାରା ଚାଷ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଆରମ୍ଭ ହେଇନି। ଆଜି କିନ୍ତୁ ବର୍ଷା ହେଇଛି, ବୋଧହୁଏ ୟା ପରେ ଟିକେ ଧାନ ପାଇଁ ଚାଷ ଆରମ୍ଭ ହେବ, ବୁଣା ବୁଣି ବା ତଳି ପକେଇବା ଆରମ୍ଭ ହେବ ନା ଇଏ ବି ଏପର୍ଯ୍ୟନ୍ତ ଯେଉଁ ବର୍ଷା ଆଜି ହେଇଛି ଏ ରାତିରୁ, ସେ ବର୍ଷା ବି ଯଥେଷ୍ଟ ନୁହଁ ଇଏ ବୁଣାବୁଣି ପାଇଁ?
ନାଇଁ, ଚାଷ କାମ ପାଇଁ ବର୍ଷା ଯଥେଷ୍ଟ ନାହିଁ। ଏବେ ଚାରା ପକେଇଲେ ଚାରା ନଷ୍ଟ ହେବାର ସମ୍ଭାବନା ଅଛି, ଆକୁ ବର୍ଷା ନହେଲେ।
ବର୍ଷା ନହେଲେ ତେଣୁ ଏବେ କ'ଣ, ଏବେ ଚାଷ କେତେ କ'ଣ ଚାଷ ଆରମ୍ଭ କରିଛନ୍ତି ବା ହଳ ଆମେ ଦେଖୁଛୁ ଗୋଟେ ଗୋଟେ ବିଲ କେବଳ ହଳ ହେଇଛି, ଥରେ ଥରେ ବୋଧେ ହଳ ହେଇଛି, ଅନେକ ବିଲ ବି ଏପର୍ଯ୍ୟନ୍ତ ହଳ ଠିକରେ କରାଯାଇନି।
ଆଜ୍ଞା। କିଛି ଆଜ୍ଞା ବିହନ ଏପର୍ଯ୍ୟନ୍ତ ପଡ଼ିନାହିଁ। ଆକୁ ବର୍ଷା ହେଲେ ଯାଇକି ବିହନ ପଡ଼ିବ, ନହେଲେ ଚାଷୀ ହତାଶ ହେଇଯିବ।
ଯେମିତି କହୁଥିଲେ ଯେ ଆଗକୁ ଯଦି ବର୍ଷା ହୁଏ ହୁଏତ ସେମାନେ ବିହନ ପକେଇବେ ଏବଂ ନହେଲେ ସେମାନଙ୍କର ଫସଲ ନଷ୍ଟ ହେଇଯିବ ବା ଯେଉଁ ବୁଣା କରାହେବ, ଧାନ ବୁଣା ହେବ, ସେ ଧାନ ତଳି ନଷ୍ଟ ହେଇଯିବ। ସେଥିପାଇଁ ଆଜ୍ଞା, କିନ୍ତୁ ଇଏ କେଉଁ ସମୟରୁ ଆରମ୍ଭ ହୁଏ ସାଧାରଣତଃ ଭାବରେ ଯଦି ଓଗିରେ ଦେଖିବା ଯେ ଚାଷ କାର୍ଯ୍ୟ କେବେଠୁ ଆରମ୍ଭ ହୁଏ? ଅକ୍ଷିମୁଠି ଅନୁକୂଳ ତ ମାସେ ହେଇଗଲାଣି।
ସାର୍, ବର୍ତ୍ତମାନ ତ ଅକ୍ଷୟ ତୃତୀୟା ବର୍ତ୍ତମାନ ମାସେ ପରେ ହେଇଗଲାଣି। ଧାନ ପ୍ରାୟ ଏଠି ପଡ଼ିସାରିବା, ଧାନ ତଳି ସାରା ହେଇସାରିବା କଥା, ଗଛ ହେବା କଥା। ଏଠି ବିଢ଼ା ରୁଆ ଆଜ୍ଞା ଆରମ୍ଭ କରିବା କଥା ବା ରୁଆ ରୁଇ ଅନ୍ୟ ଫସଲ ମଧ୍ୟ ଆରମ୍ଭ କରିବା କଥା। ବର୍ତ୍ତମାନ ଚାଷ ଯାହା ଖଣ୍ଡେ ଅଧ କରିଛୁ ତଳି ପକାଇବା ପାଇଁ, ବର୍ତ୍ତମାନ ହାଇବ୍ରିଡ଼ ଧାନ ଆମେ ଦ୍ୱିତୀୟ ତଳି କିଣିବାକୁ ଏତେ ପଇସା ଦେଇ ସାର୍ କରିପାରିବୁନି। ତେଣୁକରି ଆମେ ଅନେଇଛୁ ଭଲଟି ବର୍ଷା ହେଲେ ନାଲି ମାରିବନି, ସୁଚାରୁ ରୂପେ ତଳି ପକାଇଲେ ଆମର ଗଛପତ୍ର ହେବ। ତେଣୁ ବିଗତ ହେଇ ସମୟ ବହୁତ ଲେଟ୍ ହେଇଗଲାଣି, ତେଣୁ ଚାଷ ଉପରେ ଆଉ ଭରସା କରିନୁ। ଆଜି ହେବ କି ନ ହେବ କହିହେବନି, ଏତେ ପଇସା ଇନଭେଷ୍ଟ କରିବୁ, କ'ଣ କରିବୁ ଆମେ ପାଣିର।
ଆଜି ତ ମୌସୁମୀ ବର୍ଷା ଆରମ୍ଭ ହେଇଛି, ରାତି 2ଟା ପରଠୁ ବୋଧେ ବର୍ଷା ହେଇଛି।
ଆଜ୍ଞା ଆଜ୍ଞା
ଲାଗୁଛି ଯେ ଇଏ ବର୍ଷା ଠିକ ଜାରି ରହିବ ନା ଏଇ ବର୍ଷାକୁ ଦେଖିଲେ କ'ଣ ଲାଗୁଛି, ଟିକେ ଟିକେ ଛାଡ଼ି ଯାଉଛି ପୁଣି?
ସାର୍, କହିହେବନି ବର୍ତ୍ତମାନ ସୁଦ୍ଧା ଏ ବର୍ଷା କ'ଣ ବର୍ତ୍ତମାନ ଲାଗି ରହିଥିଲେ। ସକାଳୁ ତ ଆରମ୍ଭ ଆଜି ସାର୍ ହେଇଛି, ତେଣୁ ବର୍ତ୍ତମାନ ସବୁ ଦେଖ ପାଣି ତ ଲାଗିନି, ବର୍ତ୍ତମାନ ପାଣି କୌଣସି ରହିନି। ଅଳ୍ପ ଅଳ୍ପ ବର୍ଷାରେ ଆମେ କରିବୁ ଆଜ୍ଞା, ସାହସ ନାହିଁ ଆମର। ଏତେ ପଇସାରେ ଆଜ୍ଞା ବିହନ କିଣିବୁ, ଯଦି ଡ୍ୟାମେଜ୍ ହେଇଗଲା ବିହନ କେଉଁଠୁ କିଣିବୁ ସାର୍? ଆମେ ପଇସା ସାର୍ ଇନଭେଷ୍ଟ କରିକି ଆମେ ଫସି ଯାଉଛୁ ପୁରା।
ଧାନ ଓଗିରୁ ପ୍ରକାଶ ପ୍ରଧାନଙ୍କ ସହ କପିଳେନ୍ଦ୍ର ପ୍ରଧାନ, କନକ ନ୍ୟୁଜ୍।
ତେବେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷାର ସ୍ଥିତି କ'ଣ ରହିଛି ତାକୁ ନେଇକି ଆପଣ ବିଭିନ୍ନ ପ୍ରାନ୍ତରୁ ରିପୋର୍ଟ ଦେଖୁଥିଲେ, ପ୍ରତିନିଧି ମଧ୍ୟ ଆଲୋଚନା କରୁଥିଲେ ଚାଷୀଙ୍କ ସହିତ, କେମିତି ଚାଷୀ କୋଉଠି ଚିନ୍ତାରେ ରହିଛି। ଯେଉଁ ସମୟରେ ଏବେ ଚାଷ କାର୍ଯ୍ୟ ଆରମ୍ଭ କରିବା କଥା ଅକ୍ଷୟ ତୃତୀୟା ପରଠୁ, କିନ୍ତୁ ସ୍ଥିତି ସେମିତି କିଛି ଅନୁକୂଳ ନାହିଁ। ସମ୍ବଲପୁର କୁହନ୍ତୁ, ଅନ୍ୟାନ୍ୟ ସ୍ଥାନ କୁହନ୍ତୁ, ଆସ୍କା ଯେଉଁଠି ବିଶେଷ ଭାବେ ବର୍ଷା ସମ୍ବଲପୁରରେ ଦେଖିବାକୁ ମିଳିନାହିଁ, ସେପଟେ କୁଚିଣ୍ଡା, ନବରଙ୍ଗପୁର ଏସବୁଠି, କିନ୍ତୁ ଅନ୍ୟପଟେ ଆପଣ ଅନୁଗୁଳ ଦେଖନ୍ତୁ, ବାକି ସବୁ ସ୍ଥାନରେ ବର୍ଷାର ପରିମାଣ ଭଲ ରହିଛି। କିଛି ଯେଉଁ ବର୍ଷାର ଅଭାବ ଥିଲା, ଇଏ ବର୍ଷା ତାକୁ ଭରଣା କରିଥିବ ବା କମ୍ପେନସେଟ୍ କରିଥିବ ବୋଲି କୁହାଯାଉଛି, ଯେଉଁଥିପାଇଁ ଚାଷୀ ଏବେ ଖୁସି ରହିଛି କି ଚାଷ କାର୍ଯ୍ୟ ଆରମ୍ଭ କରିପାରିବ। କିନ୍ତୁ କିଛି ପ୍ରାନ୍ତରେ ବିଲକୁଲ ଓଲଟା ଚିତ୍ର ଆସୁଛି। ଚାଷୀ ଏକଦମ ଚିନ୍ତାରେ କି ଯେତେବେଳେ ଚାଷ କାର୍ଯ୍ୟ ଆରମ୍ଭ କରିବା କଥା, ଚାଷ ଜମି ଫାଟି ଆଁ କରିଛି, ସେ ସମୟରେ କେମିତି ଚାଷ ଆରମ୍ଭ କରିବ।